ଜାନୁଆରୀ ପ୍ରଥମ ସପ୍ତାହରେ ବୌଦ୍ଧ ଜିଲ୍ଲା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଥମ ଥର ଚଳିତ ବର୍ଷ ମେ ମାସ 18 ତାରିଖରେ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ସରସରାଠାରେ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଉ ଜାନୁଆରୀ ପ୍ରଥମ ସପ୍ତାହରେ ଦ୍ୱିତୀୟ ଥର ପାଇଁ ବୌଦ୍ଧ ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ତେବେ ଆସନ୍ତା ଜାନୁଆରୀ 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲା ପ୍ରତିଷ୍ଠା ଦିବସ ତଥା ଜିଲ୍ଲା ମହୋତ୍ସବ ପାଳନ ହେବାକୁ ଥିବା ବେଳେ ବୌଦ୍ଧ ଜିଲ୍ଲାର କଳା ସଂସ୍କୃତିକୁ ନିକଟରୁ ଅନୁଭବ କରିବା ପାଇଁ ଆସନ୍ତା ଜାନୁଆରୀ 6 ତାରିଖରେ ବୌଦ୍ଧ ଗସ୍ତରେ ଯାଇ ବୌଦ୍ଧ ଜିଲ୍ଲା ମହୋତ୍ସବରେ ସାମିଲ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ସମସ୍ତ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଜି ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, କନ୍ଧମାଳ ସାଂସଦଙ୍କ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଳ କିଶୋର ସାମଲ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇଙ୍କ ସମେତ ପିଡବ୍ଲ୍ୟୁଡି, ପାନୀୟ ଜଳ, ପୌର ବିଭାଗ, ଲୋକସମ୍ପର୍କ ବିଭାଗ, ଓର୍ମାସ ଭଳି ସମସ୍ତ ବିଭାଗର ଅଧିକାରୀମାନେ ବୌଦ୍ଧର କଚେରୀ ପଡ଼ିଆରେ ପହଞ୍ଚି ଏହାର ଉନ୍ନତିକରଣ ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ବୌଦ୍ଧର ମର୍ଜାକୁଦ ସମେତ ତିନୋଟି ସ୍ଥାନରେ ହେଲିପ୍ୟାଡ୍ ସହ ସୁରକ୍ଷା ବନ୍ଦୋବସ୍ତ ପାଇଁ ବ୍ୟବସ୍ଥା କରାଯାଇଛି। ବୌଦ୍ଧ ଜିଲ୍ଲା ଗଠନ ପରେ ଜିଲ୍ଲାର ପ୍ରଥମ ଥର ପାଇଁ ପ୍ରତିଷ୍ଠା ଦିବସରେ କୌଣସି ମୁଖ୍ୟମନ୍ତ୍ରୀ ବୌଦ୍ଧ ଜିଲ୍ଲା ଗସ୍ତ କରୁଥିବାରୁ ଜିଲ୍ଲା ପ୍ରଶାସନ ଏନେଇ କୌଣସି ପ୍ରକାରର ତ୍ରୁଟି ନ ରଖିବାକୁ ସମସ୍ତ ପ୍ରସ୍ତୁତିକୁ ଯଥାଶୀଘ୍ର ଶେଷ କରିବାକୁ ତତ୍ପରତା ଦେଖାଉଥିବା ଦେଖିବାକୁ ମିଳିଛି। ଆଜି ବୌଦ୍ଧ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ କିଭଳି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସଫଳ ହେବ, ସେ ନେଇ ପ୍ରଚେଷ୍ଟା ଆରମ୍ଭ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।